ଶିବାନନ୍ଦ ସରସ୍ବତୀ ଯିଏ ଅଛନ୍ତି ସେ।
ସ୍ୱାମୀ ଚିଦାନନ୍ଦ ସରସ୍ବତୀ ମହାରାଜଙ୍କର ମହାସମାଧି ଦିବସ। ଯେଉଁ ମହାନ ଶକ୍ତି ଶରୀର ଭିତରେ ଥିଲେ, ଯାହାଙ୍କୁ ସ୍ୱାମୀ ଚିଦାନନ୍ଦ ବୋଲି ସାରା ବିଶ୍ୱ ଚିହ୍ନୁଥିଲେ, ସେ ଆଜି ଦିନରେ ଶରୀରକୁ ବିଲୟ କରି ବିଶ୍ୱସେବା ପକାଇଲେ। ସାରା ବିଶ୍ୱରେ ଏବେ ସେ କହିଛନ୍ତି ଯେ ତାଙ୍କର ମାନବ ସେବା ହିଁ ମାଧବ ସେବା। ଏବେ ମଧ୍ୟ ସେ ସୂକ୍ଷ୍ମ ରୂପରେ ସର୍ବତ୍ର ବିରାଜମାନ କରୁଛନ୍ତି ଏବଂ ସେବାରେ ଲାଗିଛନ୍ତି। କହିଛନ୍ତି ପୁଣି ଯେ ମୁଁ ନ ଆସିବି ତା ଠିକଣା ନାହିଁ, କାରଣ ସେବା ହେଉଛି ମୋର ପ୍ୟାସନ୍, ମୋର ସେବା ହେଉଛି ବୃତ୍ତି। ମୁଁ ମାନବ ସେବା ପାଇଁ ବାରମ୍ବାର ଆସିବି, କାରଣ ମୁଁ ମୁକ୍ତି ଚାହେଁ ନାହିଁ, ଲୋକଙ୍କୁ ମୁକ୍ତି କେମିତି ମିଳିବ ତା ବାର୍ତ୍ତା କରିବା ମୋ କାମ। ତେଣୁ ସାରା ବିଶ୍ୱକୁ ଆଲୋଡ଼ନ ଯିଏ କରିଥିଲେ, ଆଲୋଡ଼ନ କରିଥିଲେ ତାଙ୍କର ଜ୍ୟୋତିର୍ମୟ ରୂପରେ, ତାଙ୍କର ଯେଉଁ ଦିବ୍ୟ ଶକ୍ତି ବଳରେ, ଯାହାକି ଯେଉଁ ଯୋଗୀ ମହାନ ଯୋଗୀମାନଙ୍କର ଯେଉଁ ସବୁ ଶକ୍ତି ଥିଲା, ସମସ୍ତ ଶକ୍ତି ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ସେ ଦୂରରୁ ସବୁ ବୁଝିପାରୁଥିଲେ, ଜାଣିପାରୁଥିଲେ, ଅନ୍ତର୍ଯାମୀ, ପରୋପକାରୀ। ଜଣେ ଯଦି ବସି ଭାବିଦେବ, ଏବେ ବି ଭାବିଦେବ, ସେ ତା କଥା ବୁଝନ୍ତି। ଏହା ଆମର ଅନୁଭବ। ତେଣୁ ଆଜି ତାଙ୍କର ଆମେ ପିଲାମାନଙ୍କ ଆଗରେ କହିବାକୁ ଚାହୁଁଛୁ ଯେ ଆମେ ପିଲାମାନଙ୍କୁ ଯେଉଁ ଏଠି ପିଲାମାନେ ଆସି ଶିବାନନ୍ଦ ବାଳକ ବୃନ୍ଦ, ସେମାନେ ବୁଝନ୍ତୁ ଯେ ଗୁରୁ କୃପା ବଳରେ କେମିତି ସବୁ ସମ୍ଭବ, କେମିତି ଗୁରୁ କୃପା ବଳରେ ଭଗବାନ ଶକ୍ତି ପ୍ରାପ୍ତ ହୁଏ, କିଭଳି ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ରକ୍ଷା ମିଳେ, କିଭଳି ଭାବରେ ଜଣେ ଏମିତି ମୁକ୍ତ ହୋଇପାରିବ ସବୁଦିନ ପାଇଁ, ଆଉ ସେ ଜନ୍ମ ହେବନି ଏବଂ ଆମେ ସେ ପୁରା ଆମର ଯେଉଁ ଅଛି ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପାଇବ ଗୁରୁ ଗ୍ରହଣ କରି ସାଧନା କଲେ। ତାକୁ ଧର୍ମ ପଥରେ ଜୀବନ ଯାକ ଯିବ, ଯାହା ପାଇଁ ଚାହିଁବ ସବୁ ମିଳିବ, କାମ ମୋକ୍ଷ କାମନା ପୂର୍ଣ୍ଣ ହେବ ଏବଂ ପରିଶେଷରେ ମୋକ୍ଷ ଲାଭ କରିବ। ଏହା ଆମର ଅଙ୍ଗ ଲିଭା କଥା। ଏବଂ ସ୍ୱାମୀ ଚିଦାନନ୍ଦ ହେଉଛନ୍ତି ସେଇ ପ୍ରତିମୂର୍ତ୍ତି। ତାଙ୍କର ଯେଉଁ ଶରୀରର ଅବର୍ତ୍ତମାନରେ ଆମେ ତାଙ୍କୁ ଅନୁଭବ କରୁଛୁ, ସେ ଜୀବନ୍ତ ଭାବରେ ଏଠି ଅଛନ୍ତି, ସବୁ କରୁଛନ୍ତି।